ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ମଙ୍ଗଳବାର, ଜାନୁଆରୀ ମାସ 23 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କ ପାଖକୁ ଆଜିର କିଛି ନୂଆ ନୂଆ ଖବର ନେଇ ଆସିଛି। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଏବେ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମାର୍ଚ୍ଚ 22ରୁ ମେ 26 ପର୍ଯ୍ୟନ୍ତ ଆଇପିଏଲ୍ 2024 ଆୟୋଜନ କରିବାକୁ ବିସିସିଆଇର ଯୋଜନା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ ମାର୍ଚ୍ଚ 22ରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ମହିଳା ପ୍ରିମିୟର ଲିଗ୍ ନିର୍ଦ୍ଧାରିତ ସମାପ୍ତ ହେବାର ଠିକ୍ 5 ଦିନ ପରେ ଆଇପିଏଲ୍ ଉତ୍ସବ ଆରମ୍ଭ ହୋଇପାରେ। ୱେଷ୍ଟଇଣ୍ଡିଜ୍ ଏବଂ କାରିବିଆନରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାର ମାତ୍ର 5 ଦିନ ପୂର୍ବରୁ ଆଇପିଏଲ୍ ମେ 26 ପର୍ଯ୍ୟନ୍ତ ଚାଲିବାକୁ ଯାଉଛି। ତେବେ ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ 9 ଦିନ ପରେ ଜୁନ୍ 5ରେ ଧାର୍ଯ୍ୟ କରାଯାଇଛି। ବିସିସିଆଇ ଏହାର ହିତାଧିକାରୀଙ୍କ ସହ ଆଲୋଚନା କରିଥିବା ସମ୍ଭାବ୍ୟ କାର୍ଯ୍ୟସୂଚୀ ଅନୁଯାୟୀ ଡବ୍ଲ୍ୟୁପିଏଲ୍ର ଦ୍ୱିତୀୟ ସିଜନ ଫେବୃଆରୀ 22ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂର୍ବ ରିପୋର୍ଟ ଅନୁଯାୟୀ ଏହି ଲିଗ୍ ବେଙ୍ଗାଲୁରୁ ଏବଂ ଦିଲ୍ଲୀରେ ଆୟୋଜିତ ହେବ। ଦିନେ କିମ୍ବା 2 ଦିନ ମଧ୍ୟରେ ଅଫିସିଆଲ ତାରିଖର ଘୋଷଣା ହେବ ବୋଲି ଆଶା କରାଯାଏ। ସମ୍ଭବତଃ ସୋମବାର ହୋଇପାରେ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ମାଗଣା ଓ ସହଜରେ ମିଳୁଛି ଘର। କେମିତି କରିବେ ଆବେଦନ? ବାସହୀନଙ୍କୁ ଏକ ଘର ଯୋଗାଇ ଦେବାକୁ 2015 ମସିହା ଜୁନ୍ 25 ତାରିଖ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କ ବୟସ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଓ ତାଙ୍କ ପାଖରେ ରହିବା ପାଇଁ କୌଣସି ଘର ନ ରହିଥିବା ଦରକାର। ପରିବାର ମଧ୍ୟରେ 16ରୁ 59 ବର୍ଷ ବୟସର କୌଣସି ପୁରୁଷ ସଦସ୍ୟ ନ ରହିବା ଆବଶ୍ୟକ। ପରିବାର ମଧ୍ୟରେ ଅକ୍ଷମ ବ୍ୟକ୍ତି ରହିଥିବେ। ଛୋଟମୋଟ କାର୍ଯ୍ୟ କରି ରୋଜଗାର କରୁଥିବା ବ୍ୟକ୍ତି ଏହି ଯୋଜନା ଅନ୍ତର୍ଭୁକ୍ତ ହେବେ। ହିତାଧିକାରୀ ଜନଜାତି, ଆଦିବାସୀ ଜନଜାତି କିମ୍ବା ଲଘୁ ସମ୍ପ୍ରଦାୟର ହୋଇଥିବା ଆବଶ୍ୟକ। ହିତାଧିକାରୀ ଜଣେ ଭାରତୀୟ ହୋଇଥିବା ଆବଶ୍ୟକ। ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଖାଲି ସେତିକି ନୁହେଁ, ବାର୍ଷିକ ଆୟ 3 ଲକ୍ଷରୁ 6 ଲକ୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ହିତାଧିକାରୀଙ୍କ ରାସନ କାର୍ଡ ବା ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ଆବଶ୍ୟକ। ଭୋଟର କାର୍ଡରେ ନାମ ରହିଥିବା ଆବଶ୍ୟକ। ଆଧାର card, bank passbook, mobile number ରହିଥିବା ଆବଶ୍ୟକ। pmayms.government.in website login କରି ସମସ୍ତ ତଥ୍ୟ ସହ ଏହି ଯୋଜନାର ପାଇଁ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ ବୈଠକରେ 14ଟି ପ୍ରସ୍ତାବକୁ ମୋହର। ଓଡ଼ିଶାରେ ଜେଏସଡବ୍ଲ୍ୟୁ ନିର୍ମାଣ କରିବ ଇଭି ଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା ବସିଥିବା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ବୈଠକରେ 14ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ଜଣାପଡ଼ିଛି। ଏନେଇ ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ରାଜ୍ୟରେ କଫି ଚାଷ ବୃଦ୍ଧି ନେଇ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 10,000 ଏକର ଜମିରେ କଫି ଚାଷ ହେଉଛି। କଫି ଚାଷକୁ 1 ଲକ୍ଷ ଏକରକୁ ସମ୍ପ୍ରସାରଣ କରାଯିବ। ଛଅଟି ଜିଲ୍ଲାରେ ହେବ କଫି ଚାଷ। ଏଥିପାଇଁ ଖର୍ଚ୍ଚ ହେବ 1144 କୋଟି। ଏମ୍ଏସ୍ଏମ୍ଇ ବିଭାଗର ଏକ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ରାଜସ୍ୱ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ ମୋହର ବାଜିଛି। ଲିଜ୍ ଜମିକୁ ସ୍ଥିତିବାନ କରିବା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସ୍ଥିତିବାନ ସ୍ୱତ୍ୱ ପାଇଁ ପୂର୍ବରୁ ଜମି ମୂଲ୍ୟର 10% ଦେୟ ପଡୁଥିଲା। ଏବେ ଉକ୍ତ ଜମିର ପାଖ ଜମି ମୂଲ୍ୟ ଅନୁସାରେ ଦେୟ ଦେବାକୁ ପଡ଼ିବ। ପାଖ ଜମିର ବେଞ୍ଚମାର୍କ ମୂଲ୍ୟର ମାତ୍ର 3% ଦେୟରେ ହେବ କନଭର୍ସନ। ପରବର୍ତ୍ତୀ ଖବର, କମ୍ ଦିନର ନିବେଶରେ ଦମଦାର ସୁଧ, ଜଲ୍ଦି କରନ୍ତୁ, ସରିଯିବ ଅଫର। ଯଦି ଆପଣ ଖୁବ୍ କମ୍ ସମୟ ପାଇଁ ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ 400 ଦିନର ଏସବିଆଇ ଅମୃତ କଲଶ ଆପଣଙ୍କ ପାଇଁ ସ୍ୱତନ୍ତ୍ର ହୋଇପାରେ। ଏହି ଏଫଡି ସ୍କିମ୍ ଆପଣଙ୍କ ପାଇଁ ଏକ ବିଶେଷ ବିକଳ୍ପ ବୋଲି ପ୍ରମାଣ କରିପାରିବ। ଏହି ଏଫଡି ଯୋଜନାରେ ଯାହା ବି ଟଙ୍କା ଜମା ହୋଇଛି, ଆପଣ ଖୁବ୍ କମ୍ ସମୟ ମଧ୍ୟରେ ଉତ୍କୃଷ୍ଟ ସୁଧ ପାଇବେ। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚିନ୍ତା କରୁଛନ୍ତି, ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଉଚିତ। କେତେ ସୁଧ ପାଇବେ? ଏସବିଆଇର ଏହି ଯୋଜନାରେ ସାଧାରଣ ଲୋକମାନେ 7.10% ହାରରେ ଏବଂ ବରିଷ୍ଠ ନାଗରିକମାନେ 7.60% ହାରରେ ସୁଧ ପାଉଛନ୍ତି। କେବଳ ଏତିକି ନୁହେଁ, ସାଧାରଣ ଲୋକମାନେ ଏସବିଆଇର ଅନ୍ୟ ଏଫଡି ଉପରେ ସୁଧ ପାଆନ୍ତି ନାହିଁ। ଏସବିଆଇ ଅମୃତ କଲଶ ଯୋଜନାରେ ଆପଣ ସର୍ବାଧିକ ଜମା ପରିମାଣ 2 କୋଟି ଟଙ୍କା ପାଇପାରିବେ। ବ୍ୟାଙ୍କର ଏହି ଏଫଡି 400 ଦିନରେ, ଅର୍ଥାତ୍ 1 ବର୍ଷ 35 ଦିନରେ ପରିପକ୍ୱତା ହୁଏ। ଏହା ସହିତ ସୁଧ ଟଙ୍କା ମଧ୍ୟ ପ୍ରାପ୍ତ ହୁଏ। ସୂଚନା ଅନୁଯାୟୀ, ଏସବିଆଇର ଏହି ଯୋଜନା 2023ରେ ଆରମ୍ଭ ହୋଇଥିଲା। ଉଭୟ ଘରୋଇ ଏବଂ ଏନ୍ଆର୍ଆଇ ଲୋକମାନେ ଏହି ଯୋଜନାରେ ବିନିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଫେରି ପିଏମ୍ ମୋଦି ଘୋଷଣା କଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। 1 କୋଟି ଘରେ ଲାଗିବ ରୁଫଟପ୍ ସୋଲାର। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ସୋଲାର ଯୋଜନା ଘୋଷଣା କରିଛନ୍ତି। ପିଏମ୍ ମୋଦି ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏନେଇ ପୋଷ୍ଟ ସେୟାର କରି ଦେଶର 1 କୋଟି ଲୋକଙ୍କୁ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ପୋଷ୍ଟରେ ଲେଖିଛନ୍ତି, ସୂର୍ଯ୍ୟବଂଶୀ ଭଗବାନ ଶ୍ରୀରାମଙ୍କ ପ୍ରକାଶରେ ତାଙ୍କ ଭକ୍ତମାନେ ଶକ୍ତି ପ୍ରାପ୍ତ କରନ୍ତି। ଆଜି ଅଯୋଧ୍ୟାର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଶୁଭ ଅବସରରେ ମୋର ଏକ ସଂକଳ୍ପ ଦୃଢ଼ ହୋଇଛି। ମୋର ସ୍ୱପ୍ନ ରହିଛି ଯେ ଦେଶବାସୀଙ୍କ ଘରର ଛାତ ଉପରେ ସେମାନଙ୍କ ନିଜର ସୋଲାର ରୁଫଟପ୍ ସିଷ୍ଟମ ରହୁ।
ପିଏମ୍ ମୋଦି ଲେଖିଛନ୍ତି, ଏଥିପାଇଁ ଆଜି ଅଯୋଧ୍ୟାରୁ ଫେରିବା ପରେ ମୁଁ ସର୍ବପ୍ରଥମେ ସୋଲାର ସିଷ୍ଟମ ପାଇଁ ନିର୍ଣ୍ଣୟ ନେଇଥିଲି। ଏବେ ଆମ ସରକାର ଦେଶର 1 କୋଟି ଘରର ଛାତ ଉପରେ ରୁଫଟପ୍ ସୋଲାର ଲଗାଇବେ। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ବର୍ଗ ଉଭୟଙ୍କୁ ଲାଭ ମିଳିବ। ସୋଲାର ସିଷ୍ଟମ ଲାଗିବା ଦ୍ୱାରା ବିଦ୍ୟୁତ ବିଲ୍ ମଧ୍ୟ କମ୍ ଆସିବ ଏବଂ ଦେଶ ସୌରଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବ।